ମଦ ନକଲି, ଦୋକାନୀ ନକଲି, କିନ୍ତୁ ଦିଶୁଥିଲା ଅସଲି ଭଳି। ଅର୍ଥାତ୍ ନକଲି ମଦକୁ ଲୋକେ ଅସଲି ଭାବି ପିଉଥିଲେ। କିନ୍ତୁ ଅବକାରୀ ବିଭାଗ ଏମିତି ଏକ ନକଲି କାରଖାନା ଉପରେ ଚଢ଼ଉ କରିକି ବିପୁଳ ପରିମାଣର ମଦ, ଠିପି, ବୋତଲ, ଆଡେସିଭ, ସ୍ପିରିଟ୍ ଏବଂ ମଦ ତିଆରିରେ ଉପକରଣକୁ ଜବତ କରିଛି। ଇଏ ହେଉଛି ସେ ଦୃଶ୍ୟ। ଆମେ ଡେପୁଟି କମିଶନର, ଅବକାରୀ ଗୁଇନ୍ଦା ବିଭାଗରେ ଯେ ରହିଛନ୍ତି ଡେପୁଟି କମିଶନର, ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ କିପରି ଏହା ଚାଲିଥିଲା। ଆପଣ ଦେଖୁଛନ୍ତି, ଇଏ ହେଉଛି ବିଭିନ୍ନ ନାମୀ ଦାମୀ କମ୍ପାନୀର ମଦ ବୋତଲର ଠିପି ଏବଂ ତା ସହିତ କିଛି ପ୍ୟାକିଂ ହେଇକି ରହିଥିବା ମଦ ବୋତଲ ଏବଂ ତା ସହିତ ଏଠି ସ୍ପିରିଟ୍ ମଧ୍ୟ ରହୁଛି। ବିଭିନ୍ନ ଯୋଉ ପ୍ଲାଷ୍ଟିକ ପାତ୍ର ଜାରରେ ଆପଣ ଦେଖୁଛନ୍ତି, ସେଥିରେ ସ୍ପିରିଟ୍ ରହିଛି। ଆଉ ଏଇ ମେସିନଟି ହେଉଛି ନକଲି ମଦ ତିଆରି ମେସିନ୍, ଅର୍ଥାତ୍ ନକଲି ସ୍ପିରିଟକୁ ଆଣିକି ସେ ବୋତଲରେ ପୂରେଇକି ତାପରେ ତାକୁ ସେଠି କ୍ୟାପ୍ ଦିଆଯାଉଥିଲା, ଠିପି ଦିଆଯାଉଥିଲା। ତାପରେ ଶେଷରେ ଆଡେସିଭ, ଓଡ଼ିଶା ସରକାରଙ୍କର ଅବକାରୀ ବିଭାଗର ଯୋଉ ଆଡେସିଭ ଅଛି, ଶେଷରେ ସେ ଠିପି ଉପରେ ଏହା ହେଉଛି ସେଇ ଆଡେସିଭ ପ୍ୟାକେଟ। ଏଥିରେ ଲେଖାଯାଇଛି ଏକ୍ସାଇଜ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା। ୟାକୁ ତାପରେ ଠିପି ଉପରେ ଲଗାଯାଉଥିଲା। ତେଣୁ ୟାକୁ ଦେଖିଲେ କେହି ମଧ୍ୟ ଜାଣିପାରିବନି ଯେ ଏସବୁ ନକଲି ମଦ ବୋଲି। ତେବେ କିପରି ଏସବୁ ବେପାର ଚାଲିଥିଲା, କେତେ ଜଣଙ୍କୁ ଧରାହେଇଛି, କେତେ ଲିଟର ସ୍ପିରିଟ ଜବତ କରାହେଇଛି, ସବିଶେଷ ତଥ୍ୟ ନେବା। ରାଜେନ୍ଦ୍ର ଭତ୍ରା ଅଛନ୍ତି ଅବକାରୀ ଗୋଇନ୍ଦା ବିଭାଗର ସମ୍ବଲପୁର ଡେପୁଟି କମିଶନର। ଏ ରାକେଟକୁ ବା ଏ ସିଣ୍ଡିକେଟକୁ କିପରି ଧରିଲେ ଏବଂ କେତେ ଜଣ ଗିରଫ ହୋଇଛନ୍ତି, କେତେ ପରିମାଣର ମଦ ଜବତ ହେଇଛି?
ଦିନକ ତଳେ ମୋର ହ୍ୱାଟ୍ସଅପ୍ ନମ୍ବର ଗୋଟେ ମେସେଜ ଆସିଲା ଯେ ଶାସନର ରାଣୀଖିଣ୍ଡାରେ ଜଣେ ବ୍ୟକ୍ତି, ତା ନାଁ ହେଉଛି ସରୋଜ ବେହେରା, ଡୁପ୍ଲିକେଟ୍ ଫରେନ୍ ଲିକର ତା ଘରେ ତିଆରି କରିକି ଗାଁ ଗହଳିକୁ ସପ୍ଲାଇ କରୁଛି। ଇମିଡ଼ିଏଟ୍ ମୋର ଡେପୁଟି ସୁପରିଟେଣ୍ଡେଣ୍ଟ ବିପ୍ରଚରଣ ମଣ୍ଡଳ, ଇନ୍ସପେକ୍ଟର ଧନଞ୍ଜୟ ପାତ୍ର ସହିତ ମୁଁ ଡିସ୍କସନ୍ କଲି ଏବଂ ଏଏସ୍ଆଇ ଆଲୋକ ପ୍ରଧାନ ଏବଂ ତାପସ ଭାଇକୁ ପଠେଇଲି ମାନେ ଫିଲ୍ଡକୁ ଯାଇ ଇନକ୍ୱାରି କରିବା ପାଇଁ। ସେମାନେ କ୍ରେଡିବୁଲ୍ ଇନଫର୍ମେସନ୍ ନେଇକି ଆସିଲେ। ଇମିଡ଼ିଏଟ୍ ଗତକାଲି ସନ୍ଧ୍ୟାରେ ଆମେ ଅବକାରୀ ଗୋଇନ୍ଦା ସଂସ୍ଥା ସମ୍ବଲପୁର ଏବଂ ଜିଲ୍ଲା ଅବକାରୀ ଅଫିସ ସମ୍ବଲପୁରର ମିଳିତ ଚଢ଼ଉ କରାହେଲା ଏବଂ ଏହି ଚଢ଼ଉରେ ଆମେ ଡୁପ୍ଲିକେଟ୍ କର୍କ 10,452 piece, spirit 450 litre, blended spirit 30 litre, duplicate foreign liquor 16.2 litre, duplicate excise adhesive label ହେଉଛି 135 piece, caramel 5 litres ଆଉ ଗୋଟେ ପଞ୍ଚିଂ ମେସିନ୍ ଜବତ କରାହେଲା।
କାରାମେଲ ବ୍ୟବହାର କ'ଣ?
କାରାମେଲ କ'ଣ ହୁଏ ଆପଣଙ୍କର ହେଉଛି, ଏଇଟା ହେଉଛି ଆପଣଙ୍କର ରଙ୍ଗର କାମ କରେ। ଆମର ସ୍ପିରିଟ୍ ସହିତ କାରାମେଲ ମିଶେଇକି ଇସେନ୍ସ ପକେଇଦେଲେ ସେଟା ହେଉଛି ଆପଣଙ୍କର ବୋଟଲ ମାନେ ଲିକର ତିଆରି ହେଇଗଲା। ତାପରେ ତାକୁ ପରେ ନାଲି ଦେଖାଯିବ,
ମଦ ଭଳି ନାଲି ଦେଖାଯିବ, ଆଉ ସେ ଯୋଉ ଏସେନ୍ସରେ ମଦର ସ୍ମେଲ ଆସିବ,
ସ୍ମେଲ ଆସିବ, ସ୍ମେଲ ଆସିବ। ତାପରେ ତାକୁ କ'ଣ କରାଯିବ, ଏଇ ଯୋଉ ପଞ୍ଚିଂ ମେସିନରେ ସେ କ'ଣ ଠିପି ଲଗେଇ ତାକୁ ପ୍ରେସ୍ କରିଦେବ ଏବଂ ତାପରେ ସେ କ'ଣ କରିଦେବ, ଏକ୍ସାଇଜ ଆଡେସିଭ ଲେଭେଲଟାକୁ ତା ଉପରେ ଲଗେଇଦେବ। ଯଦି ଲଗେଇଦେଲା ଏକ୍ସାଇଜ ଆଡେସିଭ ଲେଭେଲ, ତାହେଲେ ଆଜ ଗୁଡ୍ ଆଜ ଅରିଜିନାଲ ବୋଟଲ ଭଳିଆ ଦେଖାଯିବ।
ସବୁ ନକଲି କିନ୍ତୁ ଅସଲି ଭଳିଆ ଦିଶୁଛି, ଏଇ ଯୋଉ ଘଟଣାରେ ଆପଣ କହିଲେ ଅଭିଯୁକ୍ତ ତ ଧରା ପଡିଲା, ଆଉ ଜଣେ ସାଥୀ ସହ ଅଭିଯୁକ୍ତ ସେ ଫେରାର ଅଛି, ଯାହା ଗୋଲ୍ଡି କଥା କହୁଛନ୍ତି।
ଦେଖାଯାଉଛି। ଓକେ। ମାନେ ୟାର କିଙ୍ଗ ପିନ୍ ହେଉଛି ଜସବୀର ସିଂ କୋହଲି, ତା ଡାକ ନାଁ ହେଉଛି ଗୋଲ୍ଡି। ସିଏ ତ ଫେକ୍ ପାସ୍ରେ, ଫେକ୍ ନାଁରେ, ମାନେ ଗୋଟେ ଟ୍ରାନ୍ସପୋର୍ଟ କମ୍ପାନୀ ଥ୍ରୋରେ ସିଏ ସମ୍ବଲପୁରକୁ ସ୍ପିରିଟ୍ ମଗାଉଛି ଏବଂ ସୋରନ ମାନେ ସେଇଟା ପୁଣି ପ୍ରିଣ୍ଟିଂ ଅଏଲ୍ ନାଁରେ, ଆଉ ସେଇଟାକୁ ସେ ଏଇ ସରୋଜ ବେହେରାକୁ ସପ୍ଲାଏ କରୁଛି। ସରୋଜ ବେହେରା ତା ଘରେ ପ୍ରିପାରେସନ୍ କରୁଛି, ପ୍ରିପେୟାର କଲେ ସରୋଜ ବେହେରା ଆଉ ଇଏ ମିଶିକି ଗାଁ ଗହଳିରେ ସପ୍ଲାଏ କରୁଛନ୍ତି।
ସେ କାଗଜଟା ଦେଖିବେ ଆପଣ, ଦେଖନ୍ତୁ ଯାହା ଡେପୁଟି କମିଶନରଙ୍କ ହାତରେ ଯୋଉ ଡକୁମେଣ୍ଟ ଅଛି, ଇଏ ହେଉଛି ସେଇ ଟ୍ରାନ୍ସପୋର୍ଟ ସତ୍ୟସାଇ ଟ୍ରାନ୍ସପୋର୍ଟ କମ୍ପାନୀ। ଇଏ ହେଉଛି କଲିକତାର ଇଏ ଟ୍ରାନ୍ସପୋର୍ଟ କମ୍ପାନୀ। ଇଏ ପ୍ରିଣ୍ଟିଂ ଅଏଲ ଏଇ ନାଁରେ ସେ ମେଟେରିଆଲ ମଗୁଥିଲା, ସ୍ପିରିଟ୍ ଆଣୁଥିଲା ନକଲି ମଦ ତିଆରି କରିବା ପାଇଁ। କିନ୍ତୁ ସତ୍ୟସାଇ ଟ୍ରାନ୍ସପୋର୍ଟ କମ୍ପାନୀ କଲିକତାର, ତା ଜରିଆରେ କିନ୍ତୁ ଲେଖା ରହୁଥିଲା କ'ଣ, ଇଏ ହେଉଛି ପ୍ରିଣ୍ଟିଂ ଅଏଲ, ଅର୍ଥାତ୍ ଛାପା କାର୍ଯ୍ୟରେ ବ୍ୟବହାର ହେଉଥିବା କୌଣସି ତେଲ ସେଇ ଆକାରରେ ଆଣୁଥିଲା ସାର୍। କିନ୍ତୁ ଯୋଉ ଦୋକାନ ଅଛି ସାର୍, ଏଇ ଯୋଉ ଦୋକାନ କଲିକତାର, ଯାହାକୁ ଧରନ୍ତୁ ଶ୍ରୀ ମା ଦୁର୍ଗା କେମିକାଲ୍ସ, ଇଏ ଯାହା ଜବତ କରିଛନ୍ତି ଅବକାରୀ ବିଭାଗ, ଶ୍ରୀ ମା ଦୁର୍ଗା କେମିକାଲ, ଏଇଥିରେ ସେ ମଧ୍ୟ ମାଲ ପଠେଇଛି, କିନ୍ତୁ ଜିଏସଟି ସହିତ 2000 23,010 ଟଙ୍କାର ମାଲ ଆଣିଛି। ଏଇ ଆକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ କି ନାହିଁ, ୟାର ସମ୍ପତ୍ତି କଣ ଜଣାପଡୁଛି?
ଇନଭେଷ୍ଟିଗେସନରେ ସମସ୍ତେ ଆସିବେ। ଇଏ ଆପଣଙ୍କର ହେଉଛି ଆପଣଙ୍କର ଶ୍ରୀ ମା ଦୁର୍ଗା କେମିକାଲ୍ସ ଆସିବ, ଏବଂ ସତ୍ୟସାଇ ଟ୍ରାନ୍ସପୋର୍ଟ କମ୍ପାନୀ ଆସିବ ଏବଂ ଆକୁ ଯେ ମାନେ ଟ୍ରାନ୍ସପୋର୍ଟ କରାଉଥିଲା ଜସବୀର ସିଂ କୋହଲି ମଧ୍ୟ ଆସିବ। ଇନଭେଷ୍ଟିଗେସନରେ ଯେ ଆସିବ, ସେ ଆରେଷ୍ଟ ହେଇକି ଜେଲକୁ ଯିବ।
ବିପୁଳ ପରିମାଣ ଯୋଉ କାରବାର ହଉଛି, ଆପଣ ଲାଗୁନି ଗୋଟେ ସିଣ୍ଡିକେଟଟା କାମ କରୁଥିବ ମାନେ?
ହଁ, ଡେଫିନେଟ୍ ଗୋଟେ ସିଣ୍ଡିକେଟ୍ ଅଛି, ଗୋଟେ ସିଣ୍ଡିକେଟ୍ କାମ କରୁଛି। ଆଉ ଆମେ ମୋର ସମସ୍ତ ଅଫିସରମାନଙ୍କୁ, ସମସ୍ତ ସୁପରିଟେଣ୍ଡେଣ୍ଟମାନଙ୍କୁ ମୁଁ ଡାଇରେକ୍ସନ ଦେଇଛି, ଆକୁ ଡେଫିନେଟଲି ସେମାନେ ଫରେନ୍ ଲିକର ଦୋକାନ ଗୁଡ଼ାକୁ, ଅନ୍ୟାନ୍ୟ କୁଚିଆ ଗୁଡ଼ା ଚେକ୍ କରିବେ ଏବଂ ଯେ ବି ଡୁପ୍ଲିକେଟ୍ ଫରେନ୍ ଲିକର ରଖିଛି, ତାକୁ ଗିରଫ କରିକି ଜେଲ୍ ପଠାଇବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା, କିପରି ଏ ନେଟୱାର୍କ କାମ କରୁଥିଲା, କିପରି ସେମାନେ ସ୍ପିରିଟ୍ କେଉଁ ଜାଗାରୁ ଆଣୁଥିଲେ, ତାକୁ କିପରି ବ୍ୟବହାର କରୁଥିଲେ ନକଲି ମଦ ତିଆରି କରିବାରେ ଏବଂ ତାକୁ ବରଗଡ଼, ସୋନପୁର ଭଳି ପଡ଼ୋଶୀ ଜିଲ୍ଲାରେ କୁଚିଆ ମଦ ବେପାରୀଙ୍କ ଜରିଆରେ ତାକୁ କିପରି ବିକ୍ରି କରୁଥିଲେ, ପୁରା ସମ୍ପୂର୍ଣ୍ଣ ତଥ୍ୟ ଶୁଣୁଥିଲେ। କିନ୍ତୁ ଜଣେ ଅଭିଯୁକ୍ତ ଗିରଫ ହୋଇଛି ସତ, କିନ୍ତୁ ଅନ୍ୟମାନେ ଯେଉଁମାନେ ଏହି ଘଟଣାରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଇପାରି ନାହିଁ। ସେମାନଙ୍କୁ ଗିରଫ କରିବା ପାଇଁ ଏବଂ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅବକାରୀ ବିଭାଗର ତଦନ୍ତ ପ୍ରକ୍ରିୟା ଜାରି ରହିଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା।